ଆଜି ଆମେ ବନେଇବା ମହାରାଷ୍ଟ୍ରନ୍ ଷ୍ଟାଇଲ୍ ଫ୍ରାଇଡ଼୍ ମୋଦକର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଗଣେଶ ଚତୁର୍ଥୀ ଆସିଗଲାଣି, ତା ଉପଲକ୍ଷରେ ଆପଣ ସହିତ ମୁଁ କିଛି ମିଠା ରେସିପି ସେୟାର କରିବିନି, ଏମିତି ତ ହେଇପାରିବନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ କରିବା।
ଫ୍ରାଇଡ଼୍ ମୋଦକ ବନାଇବା ପାଇଁ ଏଠି 1.5 କପ୍ ଗମ ଅଟା ନେଇ ନେଇଛି, କୋରା ହେଇଥିବା ନଡ଼ିଆ ନେଇଛି, ଚିନି ନେଇଛି, 2ଟା ଅଳେଇଚ ଆଉ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ନେଇଛି। ସବୁଠୁ ପ୍ରଥମ 1.5 କପ୍ ଅଟାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଲୁଣ ଦେଇଛି ଗୋଟେ ପିଞ୍ଚ। ଭଲ ଭାବରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଏପଟେ ଗୋଟେ ଜାଗାରେ ମୁଁ 2 ବଡ଼ ଚାମଚ ଘିଅକୁ ଗରମ କରିନେଇଥିଲି, ତାକୁ ଆ ଦେହରେ ଆଡ଼୍ କରିନେବାକୁ ଅଛି। ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଚକଟା ପ୍ରସ୍ତୁତ କରିନେବା। ଏଇ do ଆମର ବେଶୀ ସଫ୍ଟ ରହିବନି କି ବେଶୀ ହାର୍ଡ଼ ରହିବନି, ତ ଅଳ୍ପ ଅଳ୍ପ ପାଣି ଆଗେ ଦେବେ, ଏକି ସହିତ ସବୁ ପାଣି ଆଡ଼୍ କରିବେନି। ଆଉ ଏଇ ମୋଦକକୁ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖି ଖାଇପାରିବେ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖି ଖାଇଲେ ବି ଖରାପ ହେବନି। ତ ଏଇଠି ଦେଖନ୍ତୁ, ଆମର do ready ହେଇଗଲାଣି। ଏବେ ଆକୁ ରେଷ୍ଟ କରିବା ପାଇଁ ଆମେ ଛାଡ଼ିଦେବା। ଢାଙ୍କିକି ମୁଁ ଆକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ ଇଏ ରେଷ୍ଟ ଖାଉଛି, ସେପର୍ଯ୍ୟନ୍ତ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ନେଇଛି କୋରା ହେଇଥିବା ନଡ଼ିଆ। ଏଠି ଗୋଟେ କପ୍ କୋରା ନଡ଼ିଆ ବ୍ୟବହାର କରୁଛି, 1/4 କପ୍ ଚିନି। ଚିନି ବଦଳରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ଆମେ ପୁରକୁ ଭାଜି ନେବା। ପୁରକୁ ଭାଜିଲା ସମୟରେ ଜମାରୁ ଫ୍ଲେମ୍ ହାଇ କରିବେନି, ନହେଲେ ପୁର ଆମର ପୋଡ଼ିଯିବ। ଏବେ ଆ ଦେହରେ ଗୋଟେ ଚାମଚ ଆମେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଫ୍ଲେଭର୍ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ହାଲକା ହାଲକା ଆର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଆ ଦେହରେ ଫ୍ଲେଭର୍ ବଢ଼ାଇବା ପାଇଁ ଦେଉଛି ଛେଚା ହେଇଥିବା ଅଳେଇଚ। ଭଲ ଭାବରେ ମିକ୍ସ କରିନେବା, ଆହୁରି 1ରୁ 2 ମିନିଟ୍ କୁକ୍ କରିନେବା। ହାଲକା ହାଲକା ଆର କଲର୍ ବ୍ରାଉନ୍ ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ 1ରୁ 2 ମିନିଟ୍ ହେଇଗଲାଣି, କଲର୍ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଫ୍ଲେମ୍ ବନ୍ଦ କରିନେବା, ପୁରକୁ ପୁରା ଥଣ୍ଡା କରିନେବା। ପୁର ଥଣ୍ଡା ହେଇଗଲା ପରେ ହିଁ ଆମେ ଫିଲିଂ କରିବା, ନହେଲେ ଗରମ ଗରମ କଲେ ଫାଟିକି ବାହାରି ଆସିବ। ଏବେ ଏଇଠି ଦେଖନ୍ତୁ, ଆମର do ତ 15 ମିନିଟ୍ ରେଷ୍ଟ ଖାଇଗଲାଣି। ଏବେ ଆ ଦେହରେ ଛୋଟ ଛୋଟ ଗୁଳା ବାହାର କରିକି ନେବାକୁ ଅଛି ଆମକୁ। ଆପଣଙ୍କୁ ଯେତେ ବଡ଼ ମୋଦକର ସେପ୍ ଦରକାର, ଆପଣ ସେଇ ହିସାବରେ ଗୁଳା ବାହାର କରିନେବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି ମୋଦକ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ମିଠା ରେସିପି ଅପଲୋଡ଼ ଅଛି, ତାର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଅଛି, ଯାଇକି ତାକୁ ବି ଆପଣ ଚେକ୍ କରିପାରିବେ। ପୁର ତିଆରି ହେଇଗଲା, ଆମର ଗୁଳା ବି ରେଡ଼ି ହେଇଗଲା। ଚାଲନ୍ତୁ ବନେଇ ନେବା ମୋଦକ। ସବୁଠୁ ପ୍ରଥମ ଡୋକୁ ଆମକୁ ଗିନା ସେପ୍ରେ ଦେଇଦେବାକୁ ଅଛି, ମଝିରେ ଆମେ ଫିଲିଂ ତିଆରି କରିନେବା। ଏମିତି ଆମେ ପ୍ଲେଟ୍ସ ବନେଇ ନେବା ଆଉ ଭଲ ଭାବରେ ମୁହଁକୁ ବୁଜି ନେବାକୁ ଅଛି। ଆଉ ଗୋଟେ ଆପଣଙ୍କ ସହିତ ମୁଁ ଦେଖାଉଛି, ଆଗେ ଯେମିତି ଆମେ ନର୍ମାଲ୍ କାକରା ପିଠା ପାଇଁ ଯେମିତି ବନାଉନା ତାଟିଆ ସେପ୍, ସେଇଭଳିଆ ବନେଇ ନେବାକୁ ଅଛି ଆଉ ମଝିରେ ଫିଲିଂ ଦେବାକୁ ଅଛି। କିନ୍ତୁ ଟ୍ରିକ୍ ହେଲା କି ସାଇଡ଼୍ରେ ଏମିତି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ପ୍ଲେଟ୍ସ ବନେଇକି ଆକୁ ମୁହଁକୁ ବୁଜି ନେବାକୁ ଅଛି। ସେଇଥିରେ ଆମର ମୋଦକର ସେପ୍ ଆସିବ। ସବୁ ମୋଦକ ଗୁଡ଼ିକୁ ଏଇଭଳିଆ ଆମେ ବନେଇ ନେବା। ଆଉ ବଢ଼ିଆ କିଣି ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କେମିତି ମୁଁ ପ୍ଲେଟ୍ସ ବନାଉଛି। ବନେଇବା ବହୁତ ସହଜ, କିଛି ଡିଫିକଲ୍ଟିଜ୍ ନାହିଁ, କେହି ବି ବନେଇ ପାରିବେ। ଏବେ ସବୁ ମୋଦକ ଆମର ରେଡ଼ି ହେଇଗଲାଣି ଫ୍ରାଏ କରିବା ପାଇଁ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ହିଁ ବ୍ୟବହାର କରନ୍ତୁ, ସୋରିଷ ତେଲ ବ୍ୟବହାର କରନ୍ତୁନି, ଯେହେତୁ ଏଇଟା ମିଠା ଜିନିଷ। ତେଲକୁ ଆମେ ଲୋ ଫ୍ଲେମ୍ରେ ଗରମ କରିନେବା। ଗୋଟେ ଗୋଟେ କରି ମୋଦକକୁ ଆମେ ଆଦେହରେ ପକାଇ ନେବା ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିନେବାକୁ ଅଛି। ଫ୍ଲେମ୍ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଆମର ଭିତର ପଟଟା କଞ୍ଚା ରହିଯିବ, ବାହାର ପଟଟା ତ ହେଇଯିବ। ଲୋ ଫ୍ଲେମ୍ରେ ଯଦି ଫ୍ରାଏ କରିବେ ନା, ତ ଆପଣଙ୍କର କ୍ରିସ୍ପି ବି ହେବ ମୋଦକ ଆଉ ବାହାର ବି ବଢ଼ିଆ କିଣି କୁକ୍ ହେବ, ଭିତର ବି ବଢ଼ିଆ କିଣି କୁକ୍ ହେବ। ଏପଟେ ନଉଟେଇକି ମୁଁ ଚାମଚ ହେଲ୍ପରେ ଆକୁ ଦୁଇ ପଟେ ଭଲ ଭାବରେ ଫ୍ରାଏ କରିନେଉଛି। ବ୍ରାଉନ୍ ହେବା ଆସିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏଇ କ୍ରିସ୍ପି ମୋଦକକୁ ଆପଣ ଆରାମରେ ହପ୍ତେ ପର୍ଯ୍ୟନ୍ତ ରଖି ଖାଇପାରିବେ ଆଉ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ରେସିପି ପସନ୍ଦ ଆସିବେ ନା, ତ ରେସିପିକୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ତିଆରି ହେଇଗଲା ଆମର ମହାରାଷ୍ଟ୍ରନ୍ ଷ୍ଟାଇଲ୍ ଫ୍ରାଇଡ଼୍ ମୋଦକ। ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ଜମାରୁ ଭୁଲିବେନି। ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ବହୁତ ହି କ୍ରିସ୍ପି ହେଇଥିଲା, ଭିତରୁ ପୁରା ଜୁସି ହେଇଥିଲା। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath.